ଉତ୍କଳ କ୍ଲାସ୍ ତରଫରୁ ପ୍ରିୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀବୃନ୍ଦଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତାହେଲେ ପିଲେ, ଆଜି ଆମେ ପଢ଼ିବା କ'ଣ ନା ଏକ ସୁନ୍ଦର ପଦ୍ୟ, ଯାହାର ନାମ ହେଲା କ'ଣ? ଜାଗ ବନ୍ଧନହରା। ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆମର ଟେଲିଗ୍ରାମରେ ଜଏନ୍ କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ତାହେଲେ କବି ଏଠି କିଏ ସେ ଜାଗବନ୍ଧନ ହରାର ନା ଅନନ୍ତ ପଟ୍ଟନାୟକ। ଆଚ୍ଛା ପିଲେ, ଅନନ୍ତ ପଟ୍ଟନାୟକଙ୍କ ଆବିର୍ଭାବ କେବେ? 1912, ତିରୋଧାନ 1987 ମସିହା। ତାହେଲେ ପିଲେ, ସବୁ ବିଷୟରେ ଯେମିତି ଆମେ ପଦ୍ୟର ପଢ଼ିଥିଲେ ଯେ କବି ପରିଚୟ, ସବୁ ଗଦ୍ୟ ବିଭାଗର କବି ପରିଚୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆ ଦେହରୁ MCQ ଆସୁଛି ବିଗତ କିଛି ବର୍ଷ ହେଲା। ତ କବି ପରିଚୟଟାକୁ ଭଲସେ ଆମେ କ'ଣ କରିବା? ପଢ଼ିବା। ତାହେଲେ କବି ପରିଚୟରେ ଦେଖ କ'ଣ ଦେଇଛି। ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତାହେଲେ କେଉଁ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ନାଁ କ'ଣ? ଚଣାହାଟ। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ତାହେଲେ ପିଲେ, କେଉଁ ଭଳିଆ ଚିନ୍ତାଧାରା ନା ସାମ୍ୟବାଦୀ ଚିନ୍ତାଧାରା। ତାହେଲେ ସାମ୍ୟବାଦୀ ଚିନ୍ତାଧାରା କହିଲେ କ'ଣ ନା ସାମ୍ୟବାଦୀ ଚିନ୍ତାଧାରା କହିଲେ ଯେ ସମାଜରେ ସମାନତା, ଶୋଷଣମୁକ୍ତ ଜୀବନ ଓ ସମାନ ଅଧିକାରର ପ୍ରାପ୍ତ। ବୁଝି ହେଉଛି ନା ବୁଝି? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ କ'ଣ କରିବା? ସମାନତା ପ୍ରଦାନ କରିବା। ବୁଝି ହେଉଛି ନା ବୁଝି ହେଉନି? ନ୍ୟାୟ ସମସ୍ତଙ୍କୁ ମିଳିବା ଦରକାର। ତ ଏଇଗୁଡ଼ା ହେଲା କ'ଣ ନା ସାମ୍ୟବାଦ ଚିନ୍ତାଧାରା। ତାହେଲେ ପିଲେ, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି କବିତାଟିକୁ ଗାନ କରାଯାଇଥିଲା। ସର୍ଟ କୋଶ୍ଚିନ୍, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ କେଉଁ ଗୀତକୁ ସଙ୍ଗୀତ ରୂପେ ଗାନ କରାଯାଇଥିଲା ନା ଆମ ଜାଗ ବନ୍ଧନହରା କବିତାଟିକୁ। ତାହେଲେ ପିଲାମାନେ, କବିଙ୍କର କିଛି କୃତିତ୍ୱକୁ ଆମେ ପଢ଼ି ନେବା ଆଉ ମନେ ରଖିବା ମଧ୍ୟ। ତାହେଲେ ପ୍ରଥମେ କ'ଣ ଅଛି ନା ରକ୍ତଶିଖା, ଦ୍ୱିତୀୟରେ ଛାଇର ଛିଟା, ତୃତୀୟରେ ଅଲୋଡ଼ା ଲୋଡ଼ା, ଚତୁର୍ଥରେ ଅବାନ୍ତର, ପଞ୍ଚମରେ କିଞ୍ଚିତ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଆଉ ପିଲେ, ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। All clear? ତାହେଲେ ପିଲେ, ବିଷୟବସ୍ତୁରୁ ଟିକେ ନାକୁ ସେ ସଂକ୍ଷିପ୍ତରେ କ'ଣ ବର୍ଣ୍ଣନା କରିଛନ୍ତି କବି ନା ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର କ'ଣ ଅନ୍ତଃସ୍ୱର। ତାହେଲେ ଅନ୍ତଃସ୍ୱର ମାନେ କ'ଣ ପିଲେ? ଅନ୍ତଃସ୍ୱର ମାନେ ହେଉଛି ମନର ଗୁପ୍ତ ଭାବନା, ଭିତରୁ ଆସୁଥିବା ଆବେଗ କିମ୍ବା ଭାବନାର କ'ଣ ଅଭିବ୍ୟକ୍ତି। ତାହେଲେ ପିଲାମାନେ, କବି ପରିଚୟଟି ସମ୍ପୂର୍ଣ୍ଣ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ବିଷୟବସ୍ତୁକୁ ଯିବା। ତାହେଲେ ବିଷୟବସ୍ତୁରେ ପିଲେ ଦେଖ, ପ୍ରଥମ ଶୂନ୍ୟ ପଦରେ କ'ଣ ଅଛି ନା ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ପିଲେ, ଆ ପୂର୍ବରୁ ମୁଁ କିଛି ତୁମକୁ କହି ରଖେ ଯେ ଏ ଯେଉଁ ନବୀନ ଯୁଗ ମାନେ ସେଇ ସମୟର ଯୁଗ, ନୂତନ ଯୁଗ, ଆଉ ଏ ନବୀନ ଯୁଗର ତରୁଣ। ତାହେଲେ ତରୁଣ ମାନେ କ'ଣ ନା ଯୁବକ ଅବସ୍ଥା। ତାହେଲେ ଏଇ ଯୁବକ ଅବସ୍ଥାରେ ବିଷୟରେ ମୁଁ ତୁମକୁ କିଛି କଥା କହୁଛି। ଯୁବକ ଅବସ୍ଥା ମାନବ ଜାତିର ଏକ ସର୍ବଶ୍ରେଷ୍ଠ ଅବସ୍ଥା, ଯେଉଁ ଅବସ୍ଥାରେ ପ୍ରତିଟି ଯୁବକ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟରେ ପରିପୁଷ୍ଟ ହୋଇଥାନ୍ତି। ସେହି ସମୟରେ ସେ ଯାହା କରିବା ପାଇଁ ଚାହାନ୍ତି, ଯଦି ସେ ଧ୍ୟାନ, ଚିତ୍ତ, ପ୍ରାଣ ମିଳିତ କରିଦିଅନ୍ତି, ତେବେ ତାଙ୍କୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ତାହେଲେ ସେହି ସମୟରେ ମାନେ କବି ଅନନ୍ତ ପଟ୍ଟନାୟକଙ୍କ ସମୟ କଥା କୁହାଯାଉଛି ଯେ ପ୍ରଚଳିତ କଳୁଷିତ ପ୍ରଥା, ଜାତି ଧର୍ମ ବର୍ଣ୍ଣରେ ବଣ୍ଟିତ ଏ ସମାଜ ଆଉ ଏ ବଣ୍ଟିତ ଏ ମାନବ କିଛି ମୁଷ୍ଟିମେୟଙ୍କ ହାତରେ କ'ଣ ହେଉଥିଲା ନା ଗରିବ ଦୁର୍ବଳମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଦିନ ମଜୁରିଆ, ମୂଲିଆ, ଖଟିକିଆ, ମେହନତୀମାନଙ୍କର ହୃଦୟର ବିଦାରକ କ୍ରନ୍ଦନ କବି ଅନନ୍ତ ପଟ୍ଟନାୟକଙ୍କର ଭାବନାକୁ ଗଭୀର ଆଘାତ ଦେଇଛି। ତ କବି ଏଠାରେ ତରୁଣମାନଙ୍କୁ ନେଇକି ଏକ ଆନ୍ଦୋଳନ ପ୍ରସ୍ତୁତ କରିଛନ୍ତି, କାରଣ ଏଇ ତରୁଣଙ୍କ ଦ୍ୱାରା ସବୁ କାର୍ଯ୍ୟ କ'ଣ ହେଇପାରିବ ନା ପରିପୂର୍ଣ୍ଣ ହୋଇପାରିବ, ସଫଳ ସାଧନା ହୋଇପାରିବ। ଯେଉଁଆଡ଼େ କବି ଦେଖିଛନ୍ତି ଅତ୍ର ତତ୍ର ସର୍ବତ୍ର, ସେହି ସମୟ କଥା କୁହାଯାଉଛି। 1900 ସମୟରେ ତୁମେ ଜାଣିଥିବ ଇଂରେଜ ଶାସନ ଚାଲିଥିଲା, ତ ସବୁଆଡ଼େ କ'ଣ ଅତ୍ୟାଚାର, ଅତ୍ର ତତ୍ର ସର୍ବତ୍ର ଶୋଷଣ, ପୀଡ଼ନ, ଲାଞ୍ଛନା, ଅପମାନ। କ'ଣ ଏ ଚିତ୍ର ପରିବର୍ତ୍ତନ ହେବ ନାହିଁ? କବିଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି ହେଇଛି। କ'ଣ ଏ ଅବସ୍ଥା ସୁଧୁରିବ ନାହିଁ? ଏମିତି ଅନେକ ପ୍ରଶ୍ନରେ ବାନ୍ଧି ହୋଇ କବି ନିଜକୁ ଭାବନାମୁକ୍ତ କରିବା ପାଇଁ ଏ ସମାଜର ନବନିର୍ମାଣ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଉଠ ଓ ଜାଗ୍ରତ ହୁଅ, ଉଠ ଓ ଜାଗ୍ରତ ହୁଅ, ଲଢ଼ ଓ ଆଗକୁ ବଢ଼, ଯାହା ହାସିଲ କରିବାର ଅଛି ତାହାକୁ ନିଶ୍ଚିନ୍ତ ହାସିଲ ମଧ୍ୟ କର। ବୁଝିହେଲା ନା ବୁଝିହେଲାନି ପିଲେ? ତାହେଲେ ପଦ 0ରେ କ'ଣ ଦେଇଛି ନା ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ତାହେଲେ ହେ ନବୀନ, ହେ ନୂତନ, କବି ଏଠାରେ ସେହି ସମୟର ଯୁବକମାନଙ୍କ କଥା କହୁଛନ୍ତି। ଜାଗ, ଜାଗ୍ରତ ହୁଅ, ସୁପ୍ତ ନ ହୋଇ ବୀରତ୍ୱ ଦେଖାଅ, ସବୁ ବନ୍ଧନରୁ ତୁମେ ମୁକ୍ତ ହୁଅ। ତାପରେ ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ବକ୍ଷ ମାନେ ପିଲେ ତମେ ଜାଣିଛ ଛାତି, ଶୋଣିତ ମାନେ କ'ଣ? ରକ୍ତ। ଓକେ ପିଲେ, ମୂଳରୁ କହିଛି ପଦ୍ୟର ଯେକୌଣସି ବିଷୟ ହେଉ ଆକୁ ବୁଝିବା ସହଜ ଓ ସରଳ ମାଧ୍ୟମରେ, ଯାହା ତୁମକୁ ଦୀର୍ଘ ପ୍ରଶ୍ନ ଉତ୍ତର ସହିତ ସରଳାର୍ଥ ଲେଖିବାରେ ସାହାଯ୍ୟ କରିବ। ଓକେ ପିଲାମାନେ, ତାପରେ ଦେଖ କ'ଣ ଦେଇଛି ନା ଖେଳ ଆଲୋକ ଧାରା। ତାହେଲେ ତାଙ୍କ ଜୀବନରେ କ'ଣ ଏଇ ଯେଉଁ ଦୀନ ଦରିଦ୍ର ମୂଲିଆ ମଜୁରିଆ ଲୋକଙ୍କ ଜୀବନରେ କ'ଣ କର? ଆଲୋକ ଧାରା ଖେଳାଅ। କେମିତି ଖେଳେଇବେ ନା ଯଦି ସେ ବନ୍ଧନରୁ ମୁକ୍ତ ହେଇଯିବେ। କେଉଁ ବନ୍ଧନରୁ ମୁକ୍ତ ହେଇଯିବେ ନା ସେ ପରିବାରର ବନ୍ଧନରୁ ମୁକ୍ତ ହୋଇଯିବେ। ନିଜର ପରିବାର ସମ୍ପୂର୍ଣ୍ଣ ମୋହ ମାୟା ଲୋଭ ସମ୍ପୂର୍ଣ୍ଣ ବଶବର୍ତ୍ତୀ ନ ହୋଇ ତ୍ୟାଗ। ବୁଝିହେଲା ନା ବୁଝିହେଲାନି? ଯେମିତି ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ, ଜୀବନର ସବୁଠାରୁ କ'ଣ ଗୋଟେ ସେବା, କ'ଣ ତ୍ୟାଗ, ଏଇଗୁଡ଼ିକ କ'ଣ ଆମ ଜୀବନର ମୂଳ ଭିତ୍ତି ହେଉ। ଓକେ, ତାହେଲେ ପିଲେ ନିଜ ଆପଣା ଛାତିର ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ନିର୍ଯାତିତ ଜନମାନସ ଜୀବନକୁ ଅନ୍ଧାର ଦୂର କରି ଆଲୋକର କିରଣ ଉଜାଗର କରି ଦିଅ ବୋଲି କବି ଏଠାରେ କାହାକୁ କହୁଛନ୍ତି ନା ତରୁଣମାନଙ୍କୁ, ଏଇ ଯୁବକମାନଙ୍କୁ କହୁଛନ୍ତି। ଓକେ ପିଲାମାନେ, ତାପରେ ନେକ୍ସଟ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜଳା ଜାଗବନ୍ଧନ ହରା। ତାହେଲେ ପିଲେ ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଯେତେ ପ୍ରକାର ବନ୍ଧନ ଅଛି ସେହି ଫାଶକୁ ଛିଣ୍ଡେଇ ଫୋପାଡ଼ି ଦିଅ। ସେ ପରାଧୀନତା ହେଉ ବା ସେ ଦାସବୃତ୍ତି ହେଉ, ସେମାନଙ୍କ ଆତ୍ମାର ଯେଉଁ ଲୁହ ଅଛି, ବୁଝି ହେଉଛି ନା ବୁଝି ହେଉନି? ସେ ଗରିବ ମଜୁରିଆମାନଙ୍କର ଯେଉଁ ଲୁହ ଅଛି, ଯାହାକୁ ତାଙ୍କ ମନକୁ କ'ଣ କରୁଛି, କଷ୍ଟ ପ୍ରଦାନ କରୁଛି, ଯନ୍ତ୍ରଣା ପ୍ରଦାନ କରୁଛି, ତାକୁ ପୋଛି ଦିଅ, ଶେଷ କରିଦିଅ। ସେ ସ୍ୱାଧୀନତା କ'ଣ ହଉ, ସ୍ୱାଧୀନଚେତା ହୁଅଉ। ସ୍ୱାଧୀନଚେତା ହେଲେ ଯାଇକି କ'ଣ ହେବ ନା ସେମାନେ ଶୋଷଣ ମୁକ୍ତ ହେବେ। ଆଉ ଏଗୁଡ଼ିକ ସମ୍ଭବ କେଉଁଭଳି ଭାବେ ନା ତୁମମାନଙ୍କ କାର୍ଯ୍ୟ, ତୁମମାନଙ୍କ କର୍ତ୍ତବ୍ୟ ଫଳରେ। ଓକେ, ତାପରେ ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ତାହେଲେ ପିଲେ ଏଇ ଦେଶକୁ ଯେଉଁମାନେ ଜାତି ଉପଜାତିରେ ଖଣ୍ଡ ବିଖଣ୍ଡିତ କରିଛନ୍ତି ସେଗୁଡ଼ିକ ଲୋପ କରିଦିଅ, ତାକୁ ନେଇ ଅଶାନ୍ତ, ତାକୁ ନେଇ ଗଭୀର ସମୁଦ୍ର ମଧ୍ୟରେ କ'ଣ କରିଦିଅ, ଫୋପାଡ଼ି ଦେଇ ଆସ। ମହାମାନବଙ୍କ ଶଙ୍ଖ ଶବଦରେ ସମୁରେ ଦୁଃଖ ଜଳା ଜାଗବନ୍ଧନହରା, ଜାଗବନ୍ଧନହରା। ପିଲେ ସମୁରେ ମାନେ କମେଇ ଦେବା, ବୁଝିହେଲା ନା ବୁଝିହେଲାନି? ପ୍ରଶମିତ କରେଇ ଦେବା। ତାହେଲେ ମହାପୁରୁଷଙ୍କର, ମହାବିପ୍ଳବୀଙ୍କର ଶଙ୍ଖ ଶବଦରେ ଏ ଦୁଃଖର ଜ୍ୱାଳାକୁ ପ୍ରଶମିତ କରାଯାଉ। ଯେଉଁ ଶଙ୍ଖ ଦିନେ ଭଗବାନ ଶ୍ରୀକୃଷ୍ଣ ଅଧର୍ମର ନାଶ ନିମନ୍ତେ ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା ନିମନ୍ତେ ଅତ୍ୟାଚାରୀମାନଙ୍କ ଠାରୁ ଏ ଭରତ ପୃଷ୍ଠରୁ ମୁକୁଳିତ କରିବା ପାଇଁ ମହାଭାରତ ଯୁଦ୍ଧରେ ବାଦନ କରିଥିଲେ। ସେହି ବୈପ୍ଳବିକ ଚିନ୍ତାଧାରା, ହେ ତରୁଣମାନେ, ହେ ମୋ ଦେଶର ଯୁବକ ଗୋଷ୍ଠୀମାନେ, ତୁମେ ଆଗେଇ ଆସ। ସେଇ ଚିନ୍ତାଧାରା ତମ ଓତପ୍ରୋତ ତମ ଶରୀରରେ କ'ଣ ହଉ, ରକ୍ତରେ ଜଡ଼ିତ ହେଉ। ଜାଗ୍ରତ ହୁଅ, ଜାଗ୍ରତ ହୁଅ ଏବଂ ବନ୍ଧନ ମୁକ୍ତ ହୋଇ ଆଗେଇ ଚାଲ ବୋଲି କବି କ'ଣ ଏଠାରେ କରୁଛନ୍ତି? ତରୁଣମାନଙ୍କୁ ଆହ୍ୱାନ ଦେଉଛନ୍ତି। ତାପରେ ପିଲେ ନେକ୍ସଟ ଦେଖ, ଦ୍ୱିତୀୟ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା ଜାଗବନ୍ଧନହରା। ପିଲେ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ପିଲେ, ଅମର ଗାନ ଆମେ କେତେବେଳେ ଗାଇବା? ଯେତେବେଳେ ମୃତ୍ୟୁ ଆମ ପାଖରେ ଉପନୀତ ଥିବ। ଓକେ, ଶିରସୁ ମାନେ କ'ଣ? ଶିରସୁ ମାନେ ମସ୍ତକ। ବନାନୀ ତ ଜାଣିଛ, ବଣ ଜଙ୍ଗଲ। ଶୈଳ ମାନେ ପାହାଡ଼ ପର୍ବତ, ସାଗର ମାନେ ସମୁଦ୍ର, କାରା ଅର୍ଥ କ'ଣ? ଗୃହ ହେଲା କି? ତିମି ଅର୍ଥ କ'ଣ? ଅନ୍ଧାର। ତାହେଲେ ପିଲେ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ତାହେଲେ ପିଲାମାନେ, ଏ ସଂସାର ଏକ ମରଣ ଯନ୍ତା ସଦୃଶ। ତାରି ଦୁଆରେ ଚରଣପାଦ ଅର୍ପଣ କରି ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ବା ଅମର ଗୀତି ଗାଇବା ଉଚିତ। କାରଣ ମୃତ୍ୟୁ ଆମ ପଛେ ପଛେ ନୁହେଁ, ଆମ ଆଗରେ ଉପସ୍ଥିତ। ତାହେଲେ ଏଠି ତରୁଣମାନଙ୍କୁ ଏଭଳି କଥା କାହିଁକି କୁହାଯାଇଛି ନା, ଯେହେତୁ ତରୁଣମାନେ ଆନ୍ଦୋଳନରେ ନିଜକୁ କ'ଣ କରିଛନ୍ତି ନା ସାମିଲ କରିଦେଇଛନ୍ତି। ଯେହେତୁ ତରୁଣମାନେ ନିଜର ସର୍ବସ୍ୱ ଦେଇ ଏଇ ଦରିଦ୍ର ମୂଲିଆ ଗୋଷ୍ଠୀଙ୍କ ପାଇଁ ଚେଷ୍ଟିତ କରିବେ ଯେ ସେମାନଙ୍କୁ ଯେମିତି ସମାନତା ଅଧିକାର ମିଳୁ, ତ ତାଙ୍କ ଚଲାପଥରେ ନିଶ୍ଚିନ୍ତ କ'ଣ ଆସିବ? ବାଧାବିଘ୍ନ ଆସିବ। ସେଥିପାଇଁ ସେଇଟାକୁ କବି କ'ଣ କହୁଛନ୍ତି ନା ମରଣ ଦୁଆର ବୋଲି କ'ଣ କରିଛନ୍ତି ନା ବ୍ୟାଖ୍ୟା କରିଛନ୍ତି। ଓକେ, ତାହେଲେ ଏଇ ସଂଗ୍ରାମ କରୁ କରୁ ମୃତ୍ୟୁ ଯଦି ପିଲେ ଆଗକୁ ଆସେ, ସାମ୍ନାକୁ ଆସେ, ତାହେଲେ ଆମେ ମୃତ୍ୟୁକୁ ଭୟ କରିବା ନାହିଁ, ଏହାକୁ ଡରିଯିବା ନାହିଁ। ଏହାକୁ ମଧ୍ୟ ଆମେ କ'ଣ କରିବା? କୋଳେଇ ନେବା ଆଉ ଦେଶକୁ ଶୋଷଣ ମୁକ୍ତ କରିବା। ଆଉ ଆମକୁ କ'ଣ କରିବା? ପଛଘୁଞ୍ଚା ଦେବାର ନାହିଁ। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ହେ ନବୀନ ଯୁଗର ତରୁଣମାନେ, ପୋଛି ଦିଅ ଆଜି ଏ ଲାଞ୍ଛିତ ପ୍ରପଞ୍ଚିତ କଷ୍ଟ ଯନ୍ତ୍ରଣା ଅପମାନ ତାଙ୍କ ମୁଣ୍ଡରୁ ସଦାସର୍ବଦା କ'ଣ କରିଦିଅ? ପୋଛି ଦିଅ। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ଯଦି ଲଙ୍ଘିବାକୁ ହୁଏ, ଯଦି ଅତିକ୍ରମ କରିବାକୁ ପଡ଼େ ତାଙ୍କ ଦୁଃଖପୂର୍ଣ୍ଣ ଜୀବନକୁ ସୁଖାଦିରେ ପରିଣତ କରିବା ପାଇଁ, ତାହେଲେ ଆମେ ସେ ଅରଣ୍ୟ, ସେ ପାହାଡ଼, ସେ ସାଗର ଡେଇଁ ଅନ୍ଧକାରଚ୍ଛନ୍ନ କାରାକକ୍ଷକୁ, ବନ୍ଦୀ କକ୍ଷକୁ ଚୂର୍ଣ୍ଣଭୂତ କରିବା ଆବଶ୍ୟକ ବୋଲି କବି ଏଠାରେ ତରୁଣମାନଙ୍କୁ କ'ଣ କରୁଛନ୍ତି ନା ଆହ୍ୱାନ ଦେଉଛନ୍ତି। ତାହେଲେ ନେକ୍ସଟକୁ ଯିବା। ପିଲାମାନେ ସବୁ ବୁଝିପାରୁଛ ତ? ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନହରା ଜାଗବନ୍ଧନହରା। ତାହେଲେ ପିଲେ, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ସୃଜି ମାନେ କ'ଣ ନା ସୃଜନ କରି। ନିର୍ଝର ମାନେ ତମେ ଜାଣିଥବ ଝରଣା। ଓକେ, ଜୀବନ ରୂପକ ମରୁଭୂମିରେ ଆମକୁ ଜଳପୂର୍ଣ୍ଣ ଝରଣା ହେବାକୁ ପଡ଼ିବ। ଆମକୁ ମଧ୍ୟ ଏ ମରୁପଥ, ଆନ୍ଦୋଳନ ପଥ, ବୁଝିହେଲା ନା ବୁଝିହେଲାନି? ଏ ମରୁପଥକୁ କ'ଣ କୁହାଯାଇଛି ନା ଆନ୍ଦୋଳନ ପଥ ସହିତ କବି ଏଠାରେ କ'ଣ କରିଛନ୍ତି? ବ୍ୟାଖ୍ୟା କରିଛନ୍ତି। ଆମକୁ ମଧ୍ୟ ଏ ମରୁପଥ ଅର୍ଥାତ୍ ମରପଥ ବା ଆନ୍ଦୋଳନ ପଥ, ମରୁଭୂମିରେ ଯାତ୍ରା କରିବାକୁ ପଡ଼ିବ। ନିଜ ଜୀବନକୁ ବାଜି ଲଗାଇ ନ୍ୟାୟ ଦେବାକୁ ପଡ଼ିବ। ଓକେ ପିଲେ, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ତାହେଲେ କୋଟି କୋଟି ଗରିବ ଖଟିକିଆ ମେହନତି ମଜୁରିଆଙ୍କର ଦୁଃଖ ଦୁର୍ଦ୍ଦଶାର ଶିହରଣକୁ ମନରେ ବହନ କରି ସେଥିରୁ ଯେମିତି ସେ ମୁକୁଳିତ ହେବେ, ଆଉ ଆମେ ଯେଉଁ ଆଶାର ଆଲୋକ ତାଙ୍କ ଜୀବନରେ ସ୍ଥାପନ କରିବାକୁ ଚାହୁଁଛେ, ସେଇ ଦୀପକୁ ଉଚ୍ଚରେ ଧରିବା।
ଉଚ୍ଚରେ ଧରି ପ୍ରମାଣିତ କରିବାକୁ ହେବ ଆମକୁ ଯେ ଆମେ କ'ଣ କରିବା, ଏ ନବଯୁବକମାନେ ହିଁ ସବୁ କାର୍ଯ୍ୟରେ ସାମର୍ଥ୍ୟବାନ। ସିଏ କେବେ କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦେବେ ନାହିଁ। ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ହିଁ କରି ଦେଖାଇବେ। ଓକେ ପିଲାମାନେ, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନା ତାରା। ତାହେଲେ ପିଲେ, ଏଠାରେ କବି ଆଉ କ'ଣ କହିଛନ୍ତି ନା ପିଲେ, ଯୁବକ ଅବସ୍ଥା ଏକ କ'ଣ ଅଗ୍ନି ସ୍ୱରୂପ ହେଲା କି, ଯେଉଁ ଅଗ୍ନିରେ ସମସ୍ତେ ପଡ଼ିଲେ କ'ଣ ହେଇଯିବେ? ଜଳି ପଡ଼ି ପାଉଁଶ ହେଇଯିବେ, ଯେକୌଣସି ଜିନିଷ ପଡ଼ିବ ତା ଦେହରେ, ହେଲା କି? ଯୁବକ ଅବସ୍ଥା ସେଇଭଳିଆ ଅବସ୍ଥା। ତା ମନରେ କେବଳ ଟିକିଏ ଯଦି ଦେଶପ୍ରୀତି ଜାଗ୍ରତ ହେଇଯିବ, ଆଉ ଥରେ ଯଦି ସେ ନିଷ୍ପତ୍ତି ନେଇଯିବ ମୋତେ ସମସ୍ତଙ୍କୁ ନ୍ୟାୟ ଦେବାର ଅଛି, ତାହେଲେ ଚନ୍ଦ୍ର ତପନ ତାରା ମଧ୍ୟରେ କମ୍ପନ ସୃଷ୍ଟି ହେବ ଓ ସେମାନେ ଭୟଭୀତ ହୋଇଯିବେ ବୋଲି କବି ଏଠାରେ କ'ଣ କହୁଛନ୍ତି? ଶଙ୍କିତ ହୋଇଯିବେ, ଭୟଭୀତ ହୋଇଯିବେ। ତାହେଲେ ପିଲେ, ନେକ୍ସଟରେ ଯିବା। ଚତୁର୍ଥ ପଦରେ ପିଲେ କ'ଣ ଦେଇଛି ଦେଖ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତାହେଲେ ପିଲେ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ତାହେଲେ ଯିଏ ସନ୍ଧାନରେ ନିଜକୁ ନିୟୋଜିତ କରିଛି ତାହାକୁ ଆମେ କ'ଣ କହିବା ନା ସନ୍ଧାନୀ। ସମ୍ବୋଧନ କରାଯାଇଛି କେଉଁମାନଙ୍କୁ ନା ନବଯୁବକମାନଙ୍କୁ ସମ୍ବୋଧନ କରାଯାଇଛି, ତରୁଣମାନଙ୍କୁ ସମ୍ବୋଧନ କରାଯାଇଛି। କ'ଣ ସମ୍ବୋଧନ ବୁଝିହେଲା ନା କରାଯାଇଛି ନା ଏଠି ସନ୍ଧାନ କରିବାକୁ, ସମ୍ବୋଧନରେ କ'ଣ ସନ୍ଧାନ କରିବାକୁ ପୁଣି କୁହାଯାଇଛି ନା ଏ ଗରିବ ଗୁରୁବା ଖଟିକିଆ ଦୁଃଖୀ ରଙ୍କି ଏଇମାନଙ୍କୁ ସମାନତା ନ୍ୟାୟ, ଏମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସେ ସନ୍ଧାନ ପଥରେ ଆଗେଇ ଯିବାକୁ କବି ଏଠି କ'ଣ କରୁଛନ୍ତି? ଆହ୍ୱାନ ଦେଉଛନ୍ତି। କିନ୍ତୁ ସେ ବାଟରେ ଫୁଲ ପଡ଼ିନଥିବ, ସେ ବାଟ ସୁପଥ ହୋଇନଥିବ, କଣ୍ଟକରେ ପରିପୂର୍ଣ୍ଣ, ପାଦେ ପାଦେ ବିପଦ, ଯାହାର ଭାର କେବଳ ଏ ଯୁବକମାନେ ହିଁ ସାଧି ପାରିବେ। କଣ୍ଟକ ଟେକେ ଶିର। ତାହେଲେ ପିଲାମାନେ, ଏଠି ଭଗତ ସିଂଙ୍କ କଥା କୁହ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହ, ଚନ୍ଦ୍ରଶେଖରଙ୍କ କଥା କୁହ, ସୁଖଦେବଙ୍କ କଥା କୁହ, ଶିବାଜୀଙ୍କ କଥା କୁହ, ତାଙ୍କ ପଥ ବି କ'ଣ ନଥିଲା? ସୁପଥ ନଥିଲା। ତାଙ୍କ ପଥ ବି କଣ୍ଟକିତ ଥିଲା। କିନ୍ତୁ ମନରେ ସେ କ'ଣ ରଖିଥିଲେ? ସାହସ ରଖିଥିଲେ, ମନରେ ଧୈର୍ଯ୍ୟ ରଖିଥିଲେ। ସମ୍ପୂର୍ଣ୍ଣ କର୍ତ୍ତବ୍ୟରେ ସମଗ୍ର ଭାରତବର୍ଷରେ ସେ କ'ଣ କରିଥିଲେ ନା ଇତିହାସ ସୃଷ୍ଟି କରିଥିଲେ। ତାଙ୍କ କର୍ତ୍ତବ୍ୟ ସର୍ବଦା ଆମ ପାଇଁ ବନ୍ଦନୀୟ ଓ ସ୍ମରଣୀୟ। ଆମକୁ ମଧ୍ୟ ତାଙ୍କ ପରି କିଛି ନା କିଛି କାର୍ଯ୍ୟ କରିବାକୁ ନିଶ୍ଚିନ୍ତ ପଡ଼ିବ। ସମ୍ମୁଖେ ତବ କୁହେଳେ ରଚଇ ମୋହ ମମତାର ନୀର। ତାହେଲେ ସମ୍ମୁଖେ ତବ କ'ଣ ହୁଏ? କୁହେଳେ ରଚେଇ। ପିଲେ, କୁହେଳି ମାନେ ଅର୍ଥ କ'ଣ ନା ମାୟା। କୁହେଳି ଅର୍ଥ କ'ଣ? ମାୟା। ଓକେ, ଇନ୍ଦ୍ରଜାଲ। ହଁ ପିଲେ, ଯୁବକ ହେଲେ ମଧ୍ୟ ତାଙ୍କର କ'ଣ ଅଛି ନା ପରିବାର ଅଛି। ଏ ପାର୍ଥିବ ଶରୀର ମୋହସିକ୍ତ, ମାୟାସିକ୍ତ, ଲୋଭାସିକ୍ତ। ସନ୍ଧାନ ପଥରେ ଏଇଗୁଡ଼ିକ ଗୋଟେ ଗୋଟେ ବାଧକ। ତେଣୁ କବି କହୁଛନ୍ତି, ମୋହରୂପକ ମାୟା ମମତା ଭରା ଅଶ୍ରୁ ଧରି ନବଯୁବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ। ସେ କୌଣସି ମୋହ ମମତା ତାଙ୍କୁ ଶିକୁଳିରେ କ'ଣ କରିପାରିବନି ନା ବାନ୍ଧି ପାରିବ ନାହିଁ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ପିଲେ, ତନ୍ଦ୍ରା ମାନେ କ'ଣ? ତନ୍ଦ୍ରା ମାନେ ନିଦ୍ରା। ତାହେଲେ ନବଯୁବକ ଯେଉଁ ସଂକଳ୍ପ ନେଇ ଆଗକୁ ବଢ଼ିଛି, ପରାଧୀନର ବାଦଲକୁ ଏଡ଼ାଇ ସ୍ୱାଧୀନର କିରଣ ବିଞ୍ଚି ଦେବା ପାଇଁ ଯେଉଁ ପ୍ରୟାସ କରି ସେ ଆଗକୁ ବଢ଼ିଛି, ତାକୁ କିଏ ଅଟକାଇ ପାରିବେ ନାହିଁ। ସେ ତନ୍ଦ୍ରା ପରଶକୁ, ନିଦ୍ରା ମୋହ ସ୍ନେହକୁ ଛିନ୍ନ ଭିନ୍ନ ବିଭକ୍ତ କରି ଏଡ଼ାଇ ଦେଇ ସେ ଭୁବନରେ ହସ ଫୁଟାଇବାକୁ ଆଗେଇ ଆସିଛି ବୋଲି କବି ଏଠାରେ କ'ଣ କରୁଛନ୍ତି ନା କହୁଛନ୍ତି ବା ବର୍ଣ୍ଣନା କରୁଛନ୍ତି। ତାହେଲେ ପିଲେ, ପଞ୍ଚମ ପଦ ଦେଖ। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସନ୍ଧାନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନହରା, ଜାଗ ବନ୍ଧନହରା। ତାହେଲେ ପିଲେ, ଜୀର୍ଣ୍ଣ ମାନେ କ'ଣ? ଜୀର୍ଣ୍ଣ ମାନେ ହେଲା ଦୁର୍ବଳ। ଜୀର୍ଣ୍ଣ ମାନେ କ'ଣ? ଦୁର୍ବଳ। ଓକେ, ଜୀର୍ଣ୍ଣ ମାନେ ଦୁର୍ବଳ। ଜାଗ ଆହେ ଭବିଷ୍ୟତ। ତାହେଲେ କବି କହୁଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ପିଲା, ଅତୀତକୁ କ'ଣ କିଏ ଚିରି ପାରିଲାଣି? ତାହେଲେ ଏଠି କ'ଣ କୁହାଯାଉଛି ନା ଭୁଲିଯିବା କଥା କୁହାଯାଉଛି କବିଙ୍କ ମତରେ।
କବି କହୁଛନ୍ତି, ହେ ନବଯୁବକ, ନବଚିନ୍ତକ, ଯେଉଁ ଅତୀତର ନୀତି ନିୟମ କଳୁଷିତ ଚିନ୍ତାଧାରା ଫଳରେ ଏଭଳି ସମସ୍ୟାର, ବୁଝିହେଲା ନା ବୁଝିହେଲାନି? ସମସ୍ୟା କ'ଣ ହେଇଛି, ଉପୁଜିଛି, ଏହାର ସମାଧାନ କରିବାକୁ ହେଲେ ତୁମେ ଅତୀତରେ ଘଟିଯାଇଥିବା ତୁମ ଦୁର୍ବଳତାକୁ ସବଳତାରେ ପୂର୍ଣ୍ଣ କରି ଆଗେଇ ଚାଲ। ବିଜୟର ମୁକୁଟ ନିଶ୍ଚିନ୍ତ ପିନ୍ଧିବା, ବିଜୟର ବାନା ନିଶ୍ଚିନ୍ତ ଉଡ଼ିବ ଏ ସମଗ୍ର ଭାରତରେ। ଚୂର୍ଣ୍ଣ କରୁରେ ସନ୍ଦନ ତବ ପୀଡ଼ନର ପର୍ବତ। ତାହେଲେ ଏଇ ସନ୍ଦନର ଏଇ ରଥ, ସନ୍ଦନ ମାନେ କ'ଣ ପିଲେ? ରଥ। ତବ ମାନେ କ'ଣ? ତୁମର। ବୁଝି ହେଉଛି ନା ବୁଝିହେଲାନି? ତାହେଲେ ହେ ବଜ୍ର ରୂପୀ ଯୁବକ, କବଚ ସ୍ୱରୂପ ତୁମର ପ୍ରତିଜ୍ଞା, ତୁମ ଅଖଣ୍ଡ ଧୈର୍ଯ୍ୟର ରଥ ଏ ଦୁଃଖ କର୍ଷଣ ପୀଡ଼ନର ପର୍ବତକୁ କ'ଣ କରୁ? ଚୂର୍ଣ୍ଣ କରିଦେଉ। ହେ ନବଯୁବକ, ହେ ପ୍ରେରଣା ରୂପୀ ମାନବ, ତୁମ ଅଗ୍ନି ଚେତନାରେ ଏ ଧରାପୃଷ୍ଠ ଏକ ପରିବର୍ତ୍ତନକୁ ଅନାଇ ରହିଛି। ଏହା ସଫଳ ହେଉ, ଏହା ସଫଳ ହେଉ। ବାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା, ଜାଗ ବନ୍ଧନହରା। ତାହେଲେ ଭାଙ୍ଗି ଯାଉ ଅର୍ଗଳ ରାଜି, ବନ୍ଧନ ସମୂହ ଆଜି କ'ଣ ହେଇପଡ଼ୁ? ଭାଙ୍ଗି ଯାଉ, ଛିଣ୍ଡି ପଡ଼ୁ ଏହାର ଶିକୁଳି, ମୁକ୍ତ ହେଇଯାଆନ୍ତୁ ଏ ଦୀନ, ଏ ଦୈନ୍ୟ, ଦୁଃଖିତ, ଶୋଷିତ, ଲାଞ୍ଛିତ, ପ୍ରପୀଡ଼ିତ, ବୁଝିହେଲା ନା ବୁଝିହେଲାନି? ଶ୍ରମିକ, ଖଟିକିଆ, ମେହନତି, କୃଷକ, ଏଇ ମାନବ ସବୁ କ'ଣ ହେଇଯାଆନ୍ତୁ ନା ମୁକ୍ତ ହେଇଯାଆନ୍ତୁ। ଏ ଅନ୍ଧକାରକୁ ଦୂର କର ହେ ନବନିର୍ମାତାଗଣ, ସ୍ୱର ଉତ୍ତୋଳନ କର, ଲଢ଼େଇ କର, ତୁମର ନିଶ୍ଚୟ ବାଜିମାତ ହେବ। ଭବିଷ୍ୟତର ସେଇ ଉଜ୍ଜଳତମ ଆକାଶକୁ ଦୃଢ଼ ନିଶ୍ଚୟ ତୁମ ପ୍ରାଣ ସଫଳରେ କ'ଣ କରିବ ନା ପରିଣାମ ମଧ୍ୟ ଦେବ। ତୁମେ ଯଦି ବିଜୟ ଘେନ ବିଜୟର ମାଳା। ପ୍ରିୟର ଛାତ୍ରଛାତ୍ରୀ, ଯଦି ଆମେ ଦୃଢ଼ ସଂକଳ୍ପ ନେବା, କବି ଏଠାରେ କେବଳ ସେଇ ସମୟରେ ନବଯୁବକମାନଙ୍କ କଥା କହୁନାହାନ୍ତି, ଆମମାନଙ୍କୁ ମଧ୍ୟ ଏଠି ଗୋଟେ କ'ଣ ମିଳୁଛି ନା ଶିକ୍ଷା ମିଳୁଛି। ବର୍ତ୍ତମାନ ବି ସୁଦ୍ଧା ଯଦି ଶୋଷିତ, ଯଦି କୌଣସି ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ ନା ଆନ୍ଦୋଳନ କରିବାକୁ ପଡ଼ିବ। ଆମକୁ ନ୍ୟାୟ ଦରକାର। ବୁଝିହେଲା ନା ବୁଝିହେଲାନି? ଯଦି ଆମେ ଲଢ଼େଇ କରିପାରୁଛେ ତ ଠିକ୍ ଅଛି, ଯଦି ଆମେ ସ୍ୱର ଉତ୍ତୋଳନ କରିପାରୁଛେ ତ ଠିକ୍ ଅଛି, ଯଦି ଆମେ କିଛି କରିପାରୁନାହାନ୍ତି ତାହେଲେ ଯିଏ କରୁଛି ତାକୁ ଆମେ ସମର୍ଥନ ମଧ୍ୟ ଦେବା ଉଚିତ। ତାହେଲେ ପ୍ରିୟର ଛାତ୍ରଛାତ୍ରୀ, ସେକାଳେ ନୁହେଁ, ଏ ସମୟରେ ମଧ୍ୟ ଆମମାନଙ୍କୁ କବି ଗୋଟେ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାହେଲେ ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ବୁଝିହେଲା ନା ବୁଝିହେଲାନି? ତାହେଲେ ଭାଙ୍ଗି ପଡ଼ୁ ଯେତକ ସବୁ କ'ଣ ଅଛି, ବନ୍ଧନ ଅଛି। ରାଜି ମାନେ ପିଲେ ତମେ ଜାଣିଛ, ରାଜି ହେଲା କ'ଣ? ସମୂହ ହେଲା। ତାହେଲେ ଏଇଗୁଡ଼ିକ ସବୁ କ'ଣ ହେଇଯାଉ? ଛିଣ୍ଡି ପଡ଼ୁ। ତାହେଲେ ପିଲେ, କବିଙ୍କର ଏହା ଏକ ପ୍ରେରଣାଦାୟକ କବିତା, ବୁଝିହେଲା, ଆମମାନଙ୍କ ପାଇଁ। ଆମେ ନିଶ୍ଚିନ୍ତ ଏଠାରୁ ବହୁତ କିଛି ଶିକ୍ଷା ପ୍ରାପ୍ତ କଲେ, କାହିଁକି ନା ସେତେବେଳେ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ଯଦି କହିବା ସେଇ ସମସ୍ୟା, ହଁ, ସେତେବେଳେ ସମସ୍ୟା ଯଦି 100% ଥିଲା, ବର୍ତ୍ତମାନ ତ ସେ ସମସ୍ୟାର ସ୍ଥାୟିତ୍ୱ କିଛି ହେଇନି ନା। ବୁଝି ହେଉଛି ନା ବୁଝି ହେଉନି? କୌଣସି ପରିବର୍ତ୍ତନ ଆଖପାଖ ସମାଜରେ ଦେଖିଲେ ବି ମଧ୍ୟ କ'ଣ ହୋଇନାହିଁ, ଘଟି ନାହିଁ। ତ ସେଥିପାଇଁ କିଛି ଘଟିଛି, କିଛି ଆହୁରି ରହିଯାଇଛି। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ କିଛି ଅଛି। ତାହେଲେ ବାସ୍ତବରେ ଦେଖିବାକୁ ଗଲେ କବିଙ୍କ ସେତେବେଳର ଯେଉଁ ଭାବ, ସେତେବେଳେ ଯେଉଁ ଚିନ୍ତାଧାରା, ତ ସେଇଟା ପ୍ରସ୍ଫୁଟିତ ଉଠି ହେଇଯାଉଛି ଜାଗବନ୍ଧନ ହରାରେ। କେମିତି ସେମାନଙ୍କୁ କ'ଣ କରିବେ, ସମସ୍ତଙ୍କୁ, ଦରିଦ୍ରମାନଙ୍କୁ, ଖଟିକିଆମାନଙ୍କୁ, ମେହନତୀମାନଙ୍କୁ କେମିତି ସମାନ ଭାବରେ ସବୁ ଅଧିକାର ମିଳିବ, କେମିତି ସମାନ ନ୍ୟାୟ ମିଳିବ। ବୁଝିହେଲା ନା ବୁଝିହେଲାନି? ଆଶା କରୁଛି ପିଲାମାନେ ବିଷୟଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ବିଷୟଟି ତୁମକୁ ବହୁତ ଭଲ ଲାଗିଛି, ଆଉ ଯଦି ନିଜକୁ ଭାବୁଛ, ବୁଝିହେଲା ନା ବୁଝିହେଲାନି, ଦୃଢ଼ ଭାବରେ ଗଢ଼ିବାକୁ, ତାହେଲେ ଏଇ ବିଷୟ ଗୁଡ଼ିକ ମଧ୍ୟ ତୁମ ଜୀବନର ଗୋଟିଏ ଗୋଟିଏ କ'ଣ ଉଦାହରଣ ହେଇପାରିବ। ଓକେ ପିଲାମାନେ, ତାହେଲେ ଆଶା କରୁଛି ସମସ୍ତେ ଭଲରେ ଥିବ। ଓକେ, ପରିଶେଷକୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲା ପରେ ଆମକୁ ଯଦି ଏ ବିଷୟର କୌଣସି ଡାଉଟ୍ ରହିଯାଇଥାଏ ନିଶ୍ଚିନ୍ତ ପଚାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।